ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନ ଚାଲିଛି ଆଉ ଏହି ଦିନରେ ଆମର ବାଲ୍ ଧନୁଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଇନଗ୍ରେଟ୍ କରାଯାଇଛି। ଏ କାର୍ଯ୍ୟକ୍ରମ ଆମେ ଗଲା ବର୍ଷ ଷ୍ଟାର୍ଟ କରିଥିଲା ଆଉ ୟାର ସ୍ପେଶାଲିଟି ରହିଲା, ଏଥିରେ ଖାଲି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଝିଅ ପିଲାମାନେ ଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ ଉଦାହରଣ ଅଛି କେମିତି ଆମେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ ରହୁଛି ତାକୁ ଆମେ ବାହାର ଆଣିପାରୁଛୁ। ଏବଂ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ମୋ ରିକ୍ୱେଷ୍ଟ ରହିବ, ଯେମିତି ଆପଣମାନେ ଧନୁଯାତ୍ରା ପ୍ରୋଗ୍ରାମ ଦେଖିବାକୁ ଯାଉଛନ୍ତି, ସେ ଭଳିଆ ବାଲ୍ ଧନୁଯାତ୍ରା ମଧ୍ୟ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତେ ବାଲ୍ ଧନୁଯାତ୍ରାରେ ସବୁ କଳାକାରଙ୍କୁ ପ୍ରୋତ୍ସାହିତ କରିବେ, ଏତିକି ମୁଁ ଆପଣଙ୍କୁ ଆଶା ରଖିବି।
ବହୁତ ଖୁସିର କଥା ଯେ ବାଲ୍ ଧନୁଯାତ୍ରା ବି ଆମର ବରଗଡ଼ରେ ହେଉଛେ, ଗଲା ବର୍ଷ ଆରମ୍ଭ ହେଇଛେ, ଯେନ୍ଥିରେ ଆମେ ଆମର କଳା ସଂସ୍କୃତି ପରମ୍ପରାକେ ସେ ଷ୍ଟେଜରେ ଗାର୍ଲ ସ୍କୁଲର ଝିଅମାନେ ହିଁ ଅଭିନୟ କରିକରି ଦେଖାଉଛନ୍। ତ ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଛୁଆମାନଙ୍କର ଅଛେ, ସେ ହିଡେନ୍ ଟ୍ୟାଲେଣ୍ଟକେ ଆମେ ଲୋକ ଲୋଚନକେ ଆନବାର୍କେ ହେଲେ ଆହୁରି ବିଭିନ୍ନ ବ୍ୟବସ୍ଥା କରବାର୍କେ ପଡ଼ବା, ଯେନ୍ଟା ଆସବାର୍ ଥରରୁ ଆମେ କରବାର୍କେ ଯାଉଛୁ। ଯେନ୍ତା LED ମାଧ୍ୟମରେ ସାରା ବିଶ୍ୱରେ ଦେଖୁଛନ୍ ଧନୁଯାତ୍ରାକେ, ଇ ଶିଶୁ କଳାକାରମାନଙ୍କଟା ବି କିଛି କିଛି ସମୟ ଲାଗି ଦେଖାଲେ ସେମାନେ ବି ଉତ୍ସାହିତ ହେବେ ଆଉ ତାଙ୍କର କଳାର ପ୍ରଦର୍ଶନଟା ଆହୁରି ଉଚ୍ଚତର ହେବା ଆଉ ଯେନ୍ମାନେ ବାହାରେ ସୁଯୋଗ ବି ପାଇବେ। ନିଶ୍ଚିତ ରୂପରେ ଗୋଟେ ଆଜିର ଶିଶୁ କଳାକାରମାନେ ଏ ତାଙ୍କରନୁ ଜାନବାର ଉଚିତ ହେ ଯେ ଝିଅମାନେ ଯେନ୍ ଗାର୍ଲ ସ୍କୁଲରେ ବାଲ୍ ଧନୁଯାତ୍ରା କରୁଛନ୍, ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ, ନିଶ୍ଚିତ ରୂପରେ ତାଙ୍କର ଭିତରୁ ବାହାର କରବାର କଥା। ଆମର ଅଞ୍ଚଳର କଳାକାରମାନେ, ଶିଶୁ କଳାକାରମାନେ ବହୁ ମାତ୍ରାରେ ଥିବାଟା, ସେମାନେ ବି ବିଭିନ୍ନ ଆମର ଗାଁମାନଙ୍କୁ ଯେତେବେଳେ ଯାତ୍ରା ହଉଛେ କିମ୍ବା ବିଭିନ୍ନ ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ ହଉଛେ, ସେ ସବୁଥିରେ ସାମିଲ ହେବାର ଜରୁରୀ ଅଛି।
ଆଜିର ଆମର ବରଗଡ଼ରେ ଧନୁଯାତ୍ରା ଉତ୍ସବର ଭିତରେ ଗୋଟେ ବାଲ୍ ଧନୁଯାତ୍ରା କାର୍ଯ୍ୟକ୍ରମ ଯେନ୍ କରାଯାଉଛେ, ଆଜି ମୋର ସୌଭାଗ୍ୟ ଯେ ଆସିକରି ମୁଁ ଏଇଠାନେ ମଞ୍ଚର ଉଦ୍ଘାଟନ କଲୁ ଏବଂ ମୋତେ ଜାଣିକିରି ବହୁତ ଖୁସି ଲାଗିଲା ଯେ ଗଲା ବର୍ଷରୁ ଆମର ଏଇ ବାଲ୍ ଧନୁଯାତ୍ରା ଆରମ୍ଭ ହେଇଛେ। ଆର ଏଇ ବାଲ୍ ଧନୁଯାତ୍ରାରେ ଆମର ଏଇ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍। ତାଙ୍କୁ ଗୋଟେ ଆମର ଅଞ୍ଚଳର ବରଗଡ଼ର ଯେନ୍ ପରମ୍ପରା ଅଛି ସେଟା ବି ଜାଣିବେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି ସେ ପ୍ରତିଭାକେ ବି ଏଇ ମଞ୍ଚରେ ଦେଖେଇ ପାରବେ। ଦୁଇ ନମ୍ବର ଜିନିଷ ହେଲା ଯେ ଆମର ଧନୁଯାତ୍ରା ଯେନ୍ଟା ହଉଛେ, ଯେନ୍ଟା ଆଗରୁ ଚଲି ଆସୁଛେ, ତାରରୁ ଆମର ବାଲ୍ ଧନୁଯାତ୍ରା ଭିତରେ ଫରକ ଏଇଟା ହେଇଛେ, ଧନୁଯାତ୍ରାରେ ସାରା ଭାରତର ବିଭିନ୍ନ ସ୍ଥାନରୁ ଆସିକି ତାଙ୍କ ଲୋକକଳା ପ୍ରଦର୍ଶନ କରୁଛନ୍, କିନ୍ତୁ ଆମର ଇନେ ବାଲ୍ ଧନୁଯାତ୍ରାରେ କେବଳ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ତାମାନେ ନୃତ୍ୟ ପରିବେଷଣ କରୁଛନ୍, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରୁଛନ୍। ସେଥିର୍ଲାଗି ବୋଲିକି ମୋତେ ଦେଖିକିରି ମୋତେ ବହୁତ ଖୁସି ଲାଗଲା ଏବଂ ମୋର ବହୁତ ବହୁତ ଶୁଭେଚ୍ଛା, ଇ ଭଳିଆ ତାମାନେ ପ୍ରୋଗ୍ରାମ ଆଗାମୀ ଦିନରେ ବି ହଉ, ଏ ପରମ୍ପରାଟା ଆଗକେ ବଢ଼ୁ।
ମହାରାଜ, ମୁଁ ଆପଣଙ୍କର ବୀର, ମହାନ ବୀର ମଲ୍ଲ ଯୋଦ୍ଧା ଚାଣୁର, ଯିଏ ରଣକ୍ଷେତ୍ରରେ କଂସ ମହାରାଜଙ୍କର ବିଜୟୀ ହୋଇଥିବା ମୁଖ୍ୟ ଭୂମିକା ନିଭାଇଥାଏ। ମହାରାଜ, ତ ବୀର ଯୋଦ୍ଧା ଥାଉ ଥାଉ ଆପଣଙ୍କ ଶତ୍ରୁ ଆପଣଙ୍କୁ ଛୁଇଁ ବି ପାରିବେନି ମହାରାଜ। ମୋ ନାଁ ସୁଚିତ୍ରା ପାତ୍ର। ମୁଇଁ PM Shri government girls ହାଇସ୍କୁଲର ଛାତ୍ରୀ।
କେତେ ଶ୍ରେଣୀରେ ପଢୁଛ?
ମୁଇଁ ନବମ ଶ୍ରେଣୀରେ ପଢ଼ୁଛେ।
ତ ଆଜି ଅଭିନୟ କରିକି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ମୁଇଁ ଆଗାମୀ ବର୍ଷ ଥର ବି କରିଥିଲି, ଇ ଥର କରି କରି ଆଉ ଟିକେ ବି ଖୁସି ଲାଗୁଛେ। ଆଗାମୀ ଥର କରି ହେବା କି ନିଜେ କିଏ ଜାନେ, ବାକି ଇ ଥର କରବାର୍ ଲାଗି ବହୁତ ଖୁସି ହେଲା ଆଜ୍ଞା। ମୁଇଁ ଯେତେବେଲେ ଏଇଟା କହୁଥିଲେ ଆମର୍ ସାର୍ ମାନେ, ଆମର୍ ଗୋଟେ ଥିଲା ଦ୍ୱାପର ଯୁଗ, ଯେନୁ ଥିଲେ କଂସ ମହାରାଜ, ଆମର୍ ମହାରାଜ, ଆଉ ହେନୁ ଥିଲା ସେ ବାଳୁତ କୃଷ୍ଣ, କାଣା ତା ନା ଯେ ବା ଗୋପପୁରିଆ କାଣା ଯେ ହେ ସଲା ଆମର୍ କଂସ ମହାରାଜ କେ ମାରବା। ହେ ସଲା ହେ କାଣା ଯେ ଗୋପାପୁରିଆ ହେ ପରେ ଆମର୍ କଂସ ମହାରାଜକୁ ମାରବା, ତାର ହିମ୍ମତ ନାଇଁ ନା, ଖାଲି ମାରମି ମାରମି ହଉଛେ। ଆମର୍ କଂସ ମହାରାଜ ହେ ତାକେ ମାରବା ଫେର ହେ ସଲା କୃଷ୍ଣ ନା ପାରେ ଏନ୍ତା ଗୋଟେ କଥା ପ୍ରହାତି ମାରି ନେମି।